ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ସଫେଇ କାର୍ଯ୍ୟ। ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ପରିବେଶ ସଫେଇ କାର୍ଯ୍ୟରେ ସକାଳୁ ସନ୍ଧ୍ୟା ଯାଏ ଲାଗି ପଡ଼ିଛନ୍ତି। ଆଜି ଶ୍ରୀ ବେହେରା ଓ ବିଜେଡି ଦଳର କର୍ମୀମାନେ ମିଶି ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ବୁଲି ସଫେଇ କାର୍ଯ୍ୟ କରିଥିଲେ। ରାମେଶ୍ୱର ପଞ୍ଚାୟତର ରାମେଶ୍ୱର ହାଇସ୍କୁଲରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍କୁଲ ପରିସର ଶ୍ରୀ ବେହେରା ନିଜ ହାତରେ କୋଦାଳ ଧରି ସଫେଇ କାର୍ଯ୍ୟ କରିଥିଲେ। ଏହାପରେ ସିଢ଼ ପଞ୍ଚାୟତର ସିଢ଼ ହାଇସ୍କୁଲ ପରିସର ମଧ୍ୟ ସଫା କରିଥିଲେ। ତାଙ୍କ ସହ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିରେଖା ନାୟକ ଓ ବହୁ ବିଜେଡି ସଦସ୍ୟ ଏବଂ ସଦସ୍ୟାମାନେ ଯୋଗଦାନ କରିଥିଲେ। ବିଧାୟକ ସଫେଇ କାର୍ଯ୍ୟ କରିସାରିବା ପରେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଖକୁ ଯାଇ ତାଙ୍କର ପଢ଼ାପଢ଼ି କଥା ବୁଝିବା ସହ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।